ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ସିଡିପିଓ ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ତିନି ଗୋଟି ଟିମ୍ ଚଢ଼ାଉ କରିବା ସହ କାଗଜପତ୍ର ଯାଞ୍ଚ କରୁଛି। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ, ଅଫିସ ସମେତ ତିନୋଟି ସ୍ଥାନରେ ଚଢ଼ାଉ ହୋଇଛି। ଭଦ୍ରକ ସହର ସାମରାଇପୁର ସ୍ଥିତ ବାସଭବନ ସହ ଆମ୍ବାରୁଳି ସ୍ଥିତ ଗାଁରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁପରଭାଇଜରଙ୍କ ନାମରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗ ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିଲା। ତେବେ ଏହି ଭିଜିଲାନ୍ସ ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛନ୍ତି ସୁପରଭାଇଜରଙ୍କ ସ୍ୱାମୀ ବିଦ୍ୟାଧର ଜେନା।
ଦୁଃଖ ଆଉ ପରିତାପର ବିଷୟ, ଆପଣମାନେ ଦେଖିପାରୁଛନ୍ତି ମୋ ଘରେ ବର୍ତ୍ତମାନ ଭିଜିଲାନ୍ସ। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରକୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ବହୁତ କଷ୍ଟ ଆଉ ସଂଘର୍ଷ ଭିତରେ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଉଦ୍ଦେଶ୍ୟ ମୂଳ ଭାବରେ ମୋ ଘରେ ଆଜି ଭିଜିଲାନ୍ସକୁ ସେମାନେ ପୂରେଇ ଦେଇଛନ୍ତି। ତେଣୁ ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।